ପଦ୍ମପୁରରୁ ମିଶନ ପଶ୍ଚିମ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ। 2024 ପାଇଁ ପଦ୍ମପୁରରୁ ପଶ୍ଚିମ ଦ୍ୱାର ଖୋଲିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ 3 ମାସ ଭିତରେ ଏହା ଦ୍ୱିତୀୟ ପଦ୍ମପୁର ଗସ୍ତ। ଆଜିର ଗସ୍ତରେ ବଡ଼ ଘୋଷଣା ହୋଇପାରେ ବୋଲି ଆଶା ବାନ୍ଧି ବସିଛନ୍ତି ପଦ୍ମପୁରବାସୀ। ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ସ୍ଥାନରେ ପ୍ରଚାର କରିଥିଲେ, ସେଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବିଧାୟିକା ବର୍ଷା ସିଂ ବରିହାଙ୍କ ସହିତ ପଦ୍ମପୁରବାସୀଙ୍କ ସାମ୍ନାକୁ ଆସିବେ ନବୀନ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ଶକ୍ତି ପଡ଼ିଆ, ପାଇକମାଲ ହାଇସ୍କୁଲ ପଡ଼ିଆ ଓ ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି ଏସ୍ଏଚ୍ଜି ମହିଳାଙ୍କୁ ଚେକ୍ ପ୍ରଦାନ କରିବେ, ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଝାରବନ୍ଦରେ ଉପସ୍ଥିତ ରହିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ସୁଶାନ୍ତ ସିଂ। ଝାରବନ୍ଦ ପାଇଁ 99,10,37,000 ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ପାଇକମାଲରେ ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ରୀତା ସାହୁ, ଟୁକୁନି ସାହୁଙ୍କ ସହିତ ଉପସ୍ଥିତ ରହିବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପଦ୍ମପୁର ସଭାରେ ଉପସ୍ଥିତ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଡିସେମ୍ବର 2ରେ ଉପନିର୍ବାଚନ ପ୍ରଚାର କରିଥିଲେ ନବୀନ। ସେତେବେଳେ ପ୍ରମୁଖ ପ୍ରତିଶ୍ରୁତି ଥିଲା ଖୁବ୍ ଶୀଘ୍ର ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ପାଇକମାଲକୁ ଏନ୍ଏସି କରିବା, ପାଇକମାଲ ପିଏଚ୍ସିକୁ ସିଏଚ୍ସି କରିବା, ଝାରବନ୍ଦ ଚକ୍ରଧର ଡ୍ୟାମ୍ର ପୁନରୁଦ୍ଧାର ଓ 11 କେଭି ଷ୍ଟେସନ। ଏ ଭିତରେ ପାଇକମାଲ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇସାରିଛି।
ମନ୍ତ୍ରୀ ଟୁକୁନି ସାହୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ସମୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ, ବର୍ଷା ସିଂ ବରିହା ବିଜୟ ହେଲା ପରେ ପୁଣି ପଦ୍ମପୁର ଆସୁଛନ୍ତି ଆଉ ସତକୁ ସତ ଆଜି ତାହା ବାସ୍ତବ ରୂପ ନେବାକୁ ଯାଉଛି। ଆପଣ ମଧ୍ୟ ନିର୍ବାଚନ ସମୟ ଥିଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ ଯେ କଥା କହି କଥା ରଖିବା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ନୂଆ ଦିଗ, ନୂଆ ଭିଜନ, ନୂଆ ନିଷ୍ପତ୍ତି, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରୁଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଶୀର୍ବାଦ ସମାବେଶ କରି ଭୋଟ ଭିକ୍ଷା କରିଥିଲେ ଏବଂ ଆଜି ଧନ୍ୟବାଦ ସମାବେଶ କରି ଲୋକ ଜନସାଧାରଣଙ୍କୁ ଧନ୍ୟବାଦ ଦେବେ। ଯେଉଁମାନଙ୍କର ପ୍ରତିଶ୍ରୁତି ଯାହା ଥିଲା ଗ୍ରାଉଣ୍ଡ ଲେବୁଲରୁ ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ନେଇ ଆଜି ଆପଣ ଦେଖନ୍ତୁ, ଆମର ମୁଁ ପାଇକମାଳରେ ଅଛି। ପାଇକମାଳ ଜନସାଧାରଣଙ୍କର ହସ୍ପିଟାଲ ଇସ୍ୟୁ ଥିଲା, ଯାହାକୁ ଅପଗ୍ରେଡ୍ କରାଯାଇଛି ଏବଂ ପ୍ରତ୍ୟେକ ଡେଭଲପମେଣ୍ଟ କାମ ସେ ଗ୍ରାଉଣ୍ଡ ଲେବୁଲରେ କମ୍ୟୁନିଟି ସେଣ୍ଟର ଠାରୁ ଧରି ବନ୍ଧର ପାହୁଚ ତକ ଧରି ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ପଞ୍ଚାୟତକୁ 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ଖାସ କରି ମହିଳାମାନଙ୍କୁ ଫୋକସ୍ କରୁଛନ୍ତି, ଆଜି ମଧ୍ୟ ମିଶନ ଶକ୍ତିର ମାମାନଙ୍କୁ ସେ ଭେଟିବେ, ଚେକ୍ ପ୍ରଦାନ କରିବେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଜାଣିଥିବେ ଯେ ଯଦି ଗୋଟେ ମହିଳା ସଶକ୍ତ ହେଉଛି, ତାହେଲେ ନିଶ୍ଚିତ ଭାବରେ ମହିଳା ଶିକ୍ଷିତ ହେଉଛି, ଗୋଟେ ପରିବାରର ଉନ୍ନତି ହୁଏ, ପରିବାର ଶିକ୍ଷିତ ହୁଏ। ତେଣୁ ସେଇ ଓଡ଼ିଶାର ବିକାଶରେ ମାଆମାନଙ୍କୁ ସାମିଲ କରି ଆଜି ଗୋଟେ ମହିଳା ଏସ୍ଏଚ୍ଜି, ଯାହା 2001ରୁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଥିଲା, ଆଜି ଗୋଟେ ମହିଳା ଏସ୍ଏଚ୍ଜିଟେ ଆଜି ସେ ଗୋଟେ ଉଦ୍ୟୋଗୀ ଭାବରେ ତିଆରି ହେଇପାରିବ ଏବଂ ସେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ନିଜେ ଗୋଟେ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବ ଏବଂ ଶହ ଶହ ମହିଳାମାନଙ୍କୁ ସେଥିରେ ସାମିଲ କରିପାରିବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ, ଯାହାକୁ ସେ 0% ଇଣ୍ଟରେଷ୍ଟରେ ଲକ୍ଷେ ଟଙ୍କା ଦେଉଥିଲେ, ଆଜି 5 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ଏସ୍ଏଚ୍ଜି ମା ମାନେ ଖୁସି ଅଛନ୍ତି। ମହିଳାମାନେ ଆଗ ଧାଡ଼ିକି ଆସନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କାମ କରନ୍ତୁ।
ବିନା ସୁଧରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିନା ପଇସାରେ କୌଣସି କାର୍ଯ୍ୟ ହେଇପାରେନି। ତେଣୁ ଯଦି ଆମେ ବିନା ସୁଧରେ ମହିଳାମାନଙ୍କୁ ଆମେ କିଛି ଫଣ୍ଡସ୍ ଯୋଗାଇ ଦେଉଛୁ, ତାହେଲେ ନିଶ୍ଚିତ ଭାବରେ ସେ ମହିଳାଟା ଗୋଟେ ନିଜେ ନିଜ ପରିବାରକୁ ଭରଣା ପୋଷଣା କରିବା ସାଙ୍ଗେ ନିଜେ ଗୋଟେ ଉଦ୍ୟୋଗୀ ହେଇପାରିବ ଏବଂ ନିଜେ ଗୋଟେ ଅନୁଷ୍ଠାନ ତିଆରି କରିପାରିବ। ତେଣୁ ବିନା ସୁଧରେ ଆଜି 5 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମହିଳାମାନଙ୍କୁ ଦିଆଯାଉଛି। ତେଣୁ ଏହା ଗୋଟେ ଭାରତ ଇତିହାସରେ ଗୋଟେ ପ୍ରଥମ ରାଜ୍ୟ ଯେ ଓଡ଼ିଶା ବିକାଶ କ୍ଷେତ୍ରରେ ମାଆମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ।
ଆଜିର ଦିନରେ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ?
ମୁଁ ଗୋଟେ ମହିଳା ଭାବରେ ମୁଁ ନିଶ୍ଚିତ ଭାବରେ କହିବି, ମୁଁ ମଧ୍ୟ ଗୋଟେ ମହିଳା ବିଧାୟିକା, ମହିଳା ମନ୍ତ୍ରୀ। ଆଜି ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ଭାବରେ ମାଆମାନଙ୍କୁ ସୁଯୋଗ ଦେଉଛନ୍ତି ଯେ ପୁରୁଷମାନଙ୍କ ସାଙ୍ଗରେ ମାଆମାନଙ୍କୁ କାନ୍ଧରେ କାନ୍ଧ ମିଶାଇ ଆଜି ପ୍ରତ୍ୟେକ ଉନ୍ନତି ଲାଗି ସେ ଠିଆ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଦେବି, ସେଇ ସରକାର ଆଜି ଗୋଟେ ସ୍ଥିର ସରକାର ଆଣିଛନ୍ତି, 22 ବର୍ଷର ସରକାର, ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ।
Thank you, thank you madam. ଇଏ ଥିଲେ ମନ୍ତ୍ରୀ ଟୁକୁନି ସାହୁ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବରେ ପଦ୍ମପୁରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାହା ବାର୍ତ୍ତା ଦେଉଥିଲେ। ପାଇକମାଲର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।